ହୋଲି ପର୍ବରେ ସମସ୍ତେ ନିଜ ପରିବାର ସାଙ୍ଗସାଥୀଙ୍କ ସହ ରଙ୍ଗର ପର୍ବ ମନାଉଛନ୍ତି। ହେଲେ ସ୍ୱାସ୍ଥ୍ୟସେବା ପରିଚାଳନା କ୍ଷେତ୍ରରେ 20 ବର୍ଷ ହେଲା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା 4000ରୁ ଅଧିକ କର୍ମଚାରୀଙ୍କ ପାଇଁ ହୋଲି ଆଜି ଯେମିତି ଫିକା। ଘରଦ୍ୱାର ଛାଡ଼ି ନିଜ ଚାକିରିର ସ୍ଥାୟିତ୍ୱ ପାଇଁ ବିଧାନସଭା ସମ୍ମୁଖରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏମାନେ। ଡବଲ ଇଞ୍ଜିନ୍ ସରକାରରେ କ୍ୟାଡର ଗଠନ କରି ସ୍ଥାୟୀ ନିଯୁକ୍ତି ଦେବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ରାଜ୍ୟର ବିଜେପି ସରକାର କିଛି ଶୁଣୁନାହାନ୍ତି। ମନରେ କ୍ଷୋଭ ଅସନ୍ତୋଷକୁ ଧରି ହୋଲି ପର୍ବକୁ ବେଖାତିର କରି ସ୍ଥାୟୀ ନିଯୁକ୍ତି ଦାବିରେ 6 ଦିନ ହେଲା ଧାରଣାରେ ବସିଛନ୍ତି ଏମାନେ। ଏମାନଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଯଯାତି କେଶରୀ ମହାନ୍ତି। କିନ୍ତୁ କଥା ହେଉଛି, ଯେଉଁମାନେ ସ୍ୱାସ୍ଥ୍ୟ ପରିଚାଳନା କ୍ଷେତ୍ରରେ ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି, ଦୀର୍ଘ 20 ବର୍ଷ ଧରି ଏମାନେ କାମ କରି ଆସୁଛନ୍ତି, ଏମାନଙ୍କ କଥା କିନ୍ତୁ ଏପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି। କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯାହା ନିର୍ଦ୍ଦେଶ ଦେଇଥିଲେ ଯେ ଡବଲ ଇଞ୍ଜିନ୍ ସରକାର ଆସିଲେ ନିଶ୍ଚିତ ଭାବରେ କ୍ୟାଡର ଗଠନ କରାଯାଇ ଏମାନଙ୍କର ଯେଉଁ ଦାବି ରହିଛି ତାକୁ ସେ ଦାବିକୁ ପୂରଣ କରାଯିବ। 6 ଦିନ ହେଇଗଲା, ଦିନ ରାତି ଏମାନେ ଧାରଣାରେ ବସିଛନ୍ତି, କିନ୍ତୁ ଏମାନଙ୍କ କଥା ରାଜ୍ୟ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ଯେତେବେଳେ ଆଜି ଇଏ ହୋଲି ଭଳି ଦିନରେ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି ନିଜ ପରିବାର ସହିତ ବା ନିଜ ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କ ସହିତ ହୋଲି ମନାଉଛନ୍ତି, ହୋଲି ଖେଳରେ ମସଗୁଲ ରହିଛନ୍ତି, ସେତେବେଳେ କିନ୍ତୁ ଇଏ ସ୍ୱାସ୍ଥ୍ୟକର୍ମୀମାନେ ଧାରଣାରେ ବସିଛନ୍ତି ବିଧାନସଭା ସମ୍ମୁଖରେ। ଯେଭଳି ଭାବରେ 6 ଦିନ ହେଇଗଲା ଆମେ ଦେଖୁଛୁ ବିଭିନ୍ନ ଦାବି ନେଇ ପ୍ଲାକାର୍ଡ଼ ଦେଖନ୍ତୁ ଧରି କିଭଳି ଭାବରେ ବିଭିନ୍ନ ଦାବି ବିଷୟରେ ଉଲ୍ଲେଖ କରାଯାଇଛି। ଯେତେବେଳେ ଏମାନେ ଦୀର୍ଘ 20 ବର୍ଷ ହେଲା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କାମ କରୁଛନ୍ତି, ଏମାନଙ୍କ କଥା କିନ୍ତୁ ରାଜ୍ୟ ସରକାର ଶୁଣୁନାହାନ୍ତି ବା ସରକାରୀ ସ୍ତରରେ କୌଣସି ନେତା, ମନ୍ତ୍ରୀ ବା କୌଣସି ଅଧିକାରୀ ଏମାନଙ୍କ ସହିତ ଆଲୋଚନା ବି କରୁନାହାନ୍ତି। ଇଏ ଅତ୍ୟନ୍ତ ଦୁଃଖର ପରିତାପର ବିଷୟ। ଯେଉଁମାନେ ଗୋଟେ ଅତ୍ୟାବଶ୍ୟକ ସେବା ଆମକୁ ଯୋଗାଉଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଦୀର୍ଘ 20 ବର୍ଷ ଧରି କାମ କରୁଛନ୍ତି, ସେମାନଙ୍କର ଦାବି ତ ମାନି ନେବା ବଡ଼ କଥା ନୁହେଁ, ସେମାନଙ୍କର ଦାବି ସମ୍ପର୍କରେ ଆଲୋଚନା କରିବା ଏବଂ କ'ଣ ସେମାନେ ଚାହୁଁଛନ୍ତି ବର୍ତ୍ତମାନ ସମୟରେ, କେତେ ଦିନ ଭିତରେ ଦାବିକୁ ପୂରଣ କରାଯାଇପାରିବ ବା ସରକାରଙ୍କ ତରଫରୁ କ'ଣ ଆଶ୍ୱାସନା ରହିବ ଏମାନଙ୍କ ପାଇଁ, ଏପର୍ଯ୍ୟନ୍ତ ସେଭଳି କୌଣସି ପଦକ୍ଷେପ ବା ଷ୍ଟେପ୍ ନିଆଯାଇପାରିଲା ନାହିଁ। ଯେତେବେଳେ କେନ୍ଦ୍ର ସରକାର ଇଏ ନିର୍ଦ୍ଦେଶ ଦେଇଥିଲେ ଯେ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବରେ କ୍ୟାଡର ଗଠନ କରାଯାଇ ଏମାନଙ୍କ ଦାବି ପୂରଣ କରାଯିବ, ଏ ସମ୍ପର୍କରେ ସେମାନେ କ'ଣ କହୁଛନ୍ତି, ସେମାନଙ୍କର ମତାମତ କ'ଣ ରହିଛି? ଯେତେବେଳେ ଦୀର୍ଘ 6 ଦିନ ହେଇଗଲା ଏମାନେ ଧାରଣାରେ ବସିଛନ୍ତି ବିଧାନସଭା ସମ୍ମୁଖରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଏ ସ୍ୱାସ୍ଥ୍ୟକର୍ମୀମାନଙ୍କ ସହିତ ଆମ ପ୍ରତିନିଧି ଯଯାତି ମହାନ୍ତି।
ଆଜି ସାରା ଓଡ଼ିଶା ପାଳୁଛି ରଙ୍ଗର ପର୍ବ ହୋଲି। ସମସ୍ତେ ବିଭିନ୍ନ ରଙ୍ଗ ଖେଳି ମସଗୁଲ ହେଉଛନ୍ତି। ଏକତା ଓ ବନ୍ଧନର ପର୍ବ ହୋଲିରେ ସମସ୍ତେ ନିଜ ପରିବାର ସାଙ୍ଗସାଥିଙ୍କ ସହିତ ହୋଲି କାଟୁଛନ୍ତି। କିନ୍ତୁ ଏବେ ଆମେ ଯେଉଁଠି ଅଛୁ ଇଏ ହେଉଛି ଲୋୟର PMG। ଆପଣଙ୍କୁ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ଶହ ଶହ ସଂଖ୍ୟାରେ ବସିଛନ୍ତି। ଏମାନେ ହେଉଛନ୍ତି ସ୍ୱାସ୍ଥ୍ୟ ପରିଚାଳନା ଯେଉଁ କମିଟି ଅଛି, ହେଲ୍ଥ ଓଡ଼ିଶା ସ୍ୱାସ୍ଥ୍ୟ ମିଶନର ଏମାନେ ହେଉଛନ୍ତି କର୍ମଚାରୀମାନେ। ବିଭିନ୍ନ ବିଭିନ୍ନ ପଦପଦବୀରେ କାମ କରୁଛନ୍ତି। କିଏ DPM, କିଏ BPM, ଏମାନେ ସବୁ ହେଲେ ନନ୍ କ୍ଲିନିକାଲ କର୍ମଚାରୀ। କିନ୍ତୁ ଏମାନଙ୍କର ସ୍ଥାୟୀ ହେଉନାହିଁ। ଆଉ ଏମାନଙ୍କ ସାଥୀମାନଙ୍କର ସ୍ଥାୟୀ ହେଇଗଲା। ତାଙ୍କ ପାଇଁ ନା କ୍ୟାଡର ସୃଷ୍ଟି ହେଉଛି ନା ସ୍ଥାୟୀ ହେଉଛି। ଯେଉଁଥିପାଇଁ ଆଜି ଏମାନେ ହୋଲି ଭଳି ପର୍ବ ଛାଡ଼ିକି, ଘର ଦ୍ୱାର ଛାଡ଼ିକି, ବିଧାନସଭା ବନ୍ଦ ଥିବା ସତ୍ତ୍ୱେ ସେମାନେ ଆଜି ଏକାଠି ହେଇଛନ୍ତି, ପୁଣି ଥରେ ଆୱାଜକୁ ଆଉ ଜୋରଦାର କରିଛନ୍ତି। ଅନିରୁଦ୍ଧ ପଣ୍ଡା ଆମ ସହିତ ଅଛନ୍ତି, ତାଙ୍କ ସଂଗଠନର ରାଜ୍ୟ ସଭାପତି। ଆମେ ତାଙ୍କ ସହିତ କଥା ହେବା। ଆଜି ଯେତେବେଳେ ସାରା ଓଡ଼ିଶା ହୋଲି ପାଳୁଛି, ସମସ୍ତେ ନିଜ ପରିବାର ପାଖରେ ଅଛନ୍ତି, ଆପଣମାନେ ଆଜି ଗୋଟେ ଅଭିନବ ତରିକାରେ ଏଭଳି ଆନ୍ଦୋଳନ କ'ଣ ପାଇଁ?
ଅଭିନବ ତରିକା ନୁହେଁ, ଦୀର୍ଘ 6 ଦିନ ହେଲା ଆମେ ରାଜରାସ୍ତାରେ ବସିଛୁ। ଦୀର୍ଘ 20 ବର୍ଷ ହେଲା ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଆମେ ପରିଚାଳନା କର୍ମଚାରୀ ଭାବେ କାମ କରୁଛୁ। ଆମ ଅଧୀନରେ 8685 ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମେ ପରିଚାଳନା କରୁଛୁ। ତନ୍ମଧ୍ୟରୁ 6000ରୁ ଉର୍ଦ୍ଧ୍ୱ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଟା ବର୍ତ୍ତମାନ କେନ୍ଦ୍ର ରାଜ୍ୟ ସରକାରର ଗୁରୁତ୍ୱ ବହନ କରୁଛି, 1400ରୁ ଅଧିକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, 350ରୁ ଅଧିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ମେଡ଼ିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଏମିତି ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଚାଳନାର ଭାର ଏଇ 4200 ପରିଚାଳନା କର୍ମଚାରୀଙ୍କ ଉପରେ ନ୍ୟସ୍ତ ଅଛି। ଦୀର୍ଘ 20 ବର୍ଷ ହେଲା 4.5 କୋଟି ଓଡ଼ିଆଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସଠିକ୍ ଭାବେ ବୁଝୁଥିବା ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ କିଭଳି ଠିକ୍ ରହିବ ସେ କଥା ବୁଝୁଥିଲା ବେଳେ ଆଜି ଆମର ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ ହେଇଯାଇଛି, ଆମେ ବାଧ୍ୟ ହୋଇ ରାଜରାସ୍ତାରେ ବସିଛୁ। ଆପଣ ସ୍ୱାସ୍ଥ୍ୟ ବିଭାଗର ମେରୁଦଣ୍ଡ ବୋଲି ପୂର୍ବ ସରକାର ଆମକୁ ବିବେଚନା କରିଥିଲେ। ତେଣୁ ବର୍ତ୍ତମାନ ଆମର ଗୋଟିଏ ଦାବି, ଗୋଟିଏ ନ୍ୟାଯ୍ୟ ଦାବି ଯେ ଆମର କ୍ୟାଡର କ୍ରିଏଟ୍ କରନ୍ତୁ ଏବଂ ଆମକୁ ରେଗୁଲାର କରନ୍ତୁ। ଆମର ବିଶ୍ୱାସ ଯେ ଡବଲ ଇଞ୍ଜିନ୍ ସରକାରର ନାରା ଦେଇଛନ୍ତି, ଓଡ଼ିଆ ଅସ୍ମିତାର ନାରା ଦେଇଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ସମସ୍ତେ କହୁଛନ୍ତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର। ଆମେ ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବେ।
ଆମେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ହୋଲି ପରି ଦିବସରେ ନିଜର ପରିବାରକୁ ଛାଡ଼ିକି ଦୁଃଖ ଯନ୍ତ୍ରଣାର ସହିତ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ସେଇ ପର୍ଯ୍ୟନ୍ତ ଏ ରଙ୍ଗର ମାନେ ଆମ ଜୀବନରେ ରହିବ ନାହିଁ। ଆମ ଜୀବନରେ ରଙ୍ଗର ମାନେ ସେଇଦିନ ଆସିବ ଯେଉଁ ଦିନ ଆମର ଦୁଇ ଦଫା ଦାବି ଅଛି ସେଟା ପୂରଣ ହେବ। ଗୋଟିଏ ହେଲା ସ୍ଥାୟୀକରଣ ଚାକିରିର, ଆଉ ଗୋଟିଏ ହେଉଛି ପବ୍ଲିକ ହେଲ୍ଥ ମ୍ୟାନେଜମେଣ୍ଟ କ୍ୟାଡର। ଏଇଟା ହେଲା ଦିନ ହିଁ ଆମ ଦେହରେ ରଙ୍ଗ ଲାଗିବ। ନଚେତ
ସାର୍, ସ୍ଥାୟୀ ଚାକିରି କରିବା ପାଇଁ ଦାବି କରାହେଉଛି। ଯେହେତୁ ଆମେମାନେ ଏତେ ଦିନ ହେଲା ମାନେ ସ୍ୱାସ୍ଥ୍ୟ ସେବାରେ ଅଛୁ, ତ ସ୍ଥାୟୀ ଚାକିରି କରିବା ପାଇଁ ଦାବି କରୁଛୁ।
ସଂଘର୍ଷ ଆରମ୍ଭ ହେଇଛି। ସଂଘର୍ଷ ବହୁତ, ପଥ ବହୁତ ଦୂର। ଗଲେ ପଛେ ଯାଉ ଯିବ, ଯାହା ହେବ ଦେଖାଯିବ। ଗିରି ଶିଖେ ଲୟ ରଖି ଚାଲିବି ମୁକର, ଗିରି ଶିଖେ ଲୟ ରଖି ଚାଲିବି ମୁକର।
ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା। ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନାଗତ ଏମାନେ ହେଉଛନ୍ତି ଷ୍ଟାଫ୍, କିଏ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର, କିଏ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର କିମ୍ବା ଅନ୍ୟ କେଉଁମାନେ ନନ୍ କ୍ଲିନିକାଲ ଷ୍ଟାଫ୍ ଅଛନ୍ତି। ସରକାରଙ୍କର ସମସ୍ତ ସ୍ୱାସ୍ଥ୍ୟ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା, ସଠିକ୍ ଢଙ୍ଗରେ ରୂପାୟନ କରି କାର୍ଯ୍ୟକାରୀ କରିବାରେ ଏମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। 4200 ଷ୍ଟାଫ୍ ଏମାନେ ଅଛନ୍ତି, NHM ଅଧୀନରେ ଅଛନ୍ତି, 20 ବର୍ଷ ହେଲାଣି ଠିକା ଭାବେ କାମ କରୁଛନ୍ତି, ସ୍ଥାୟୀ ପାଇଁ ଦାବି କରୁଛନ୍ତି ଏବଂ କ୍ୟାଡର ଗଠନ ପାଇଁ ମଧ୍ୟ ଦାବି କରୁଛନ୍ତି। ଏ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେବ, ସେମାନେ ଆଜି ଖୋଲାଖୋଲି କହିଛନ୍ତି, ଆମ ଦେହରେ ରଙ୍ଗ ବାଜିବ ନାହିଁ। ଏ ହୋଲିର ରଙ୍ଗ, ଏ ଖୁସିର ପର୍ବ ହୋଲି ସେମାନଙ୍କୁ ବାଜିବ ନାହିଁ ଯେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନାହିଁ। କିନ୍ତୁ ଅନିରୁଦ୍ଧ ପଣ୍ଡା ମୋ ସହିତ ରାଜ୍ୟ ସଭାପତି ଅଛନ୍ତି। ନିଶ୍ଚିତ ଭାବରେ ଆମେ ବି ପ୍ରତୀକାତ୍ମକ ଭାବେ ଆଜି ତାଙ୍କ ପାଇଁ ଟିକେ ରଙ୍ଗ ଲଗାଇବା ପାଇଁ ଚାହୁଁଛୁ। ଦାବି ପୂରଣ ହେଉ ଏ ଆଶା ଭରସା ବି ରଖୁଛୁ, ଏ ଶୁଭେଚ୍ଛା ବି କରୁଛୁ। ଆଜି ବି ଆମେ ହାପି ହୋଲି କହିବା ପାଇଁ ଚାହୁଁଛୁ ତାଙ୍କ ଜରିଆରେ ସମସ୍ତଙ୍କୁ, ତାଙ୍କ ଦାବି କେମିତି ପୂରଣ ହେଉ, ପୁଣି ଥରେ ସେମାନେ ଫେରନ୍ତୁ ଟ୍ରାକ୍କୁ, ରଙ୍ଗର ଖେଳ ହୋଲିରେ ସାମିଲ ହୁଅନ୍ତୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।